ନମସ୍କାର ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି, ବହୁତ ଲୋକ ଅଛନ୍ତି ପିଏଫ୍ରେ ଆପ୍ଲାଏ କଲା ପରେ 15ରୁ 20 ଦିନ ଅପେକ୍ଷା କରନ୍ତି, ତଥାପି ତାଙ୍କ ଟଙ୍କା ଆସେ ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ତରିକା ବତେଇବି, ଯେଉଁଥିରେ ଆପଣଙ୍କର କ୍ଲେମ୍ ମାତ୍ର 24 ଘଣ୍ଟା ଭିତରେ ସେଟେଲ୍ ହେଇଯିବ, ଆପଣଙ୍କ ପାଖକୁ ପିଏଫ୍ର ଟଙ୍କା ଆସିଯିବ। ଆପଣ ପ୍ରମାଣ ଚାହୁଁଛନ୍ତି କି? ଚାଲନ୍ତୁ ଦେଖିବା। ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କର ଫର୍ମ 31 ଆମେ ଆପ୍ଲାଏ କରିଥିଲୁ 12/5/2026ରେ। 13/5/2026ରେ ଦେଖନ୍ତୁ, ତାଙ୍କର କ୍ଲେମ୍ଟି ସେଟେଲ୍ ହୋଇକରି ବାଲାନ୍ସଟି କ୍ରେଡ଼ିଟ୍ ହେଇଯାଇଛି ତାଙ୍କ ଆକାଉଣ୍ଟରେ। ଆପଣମାନେ ଏଇଭଳି ଭାବେ ଯଦି ଚାହୁଁଛନ୍ତି ଆପ୍ଲାଏ କରିକିରି ଗୋଟିଏ ଦିନ ଭିତରେ ଆପଣଙ୍କର ପିଏଫ୍ର ଟଙ୍କା ଆଡ଼ଭାନ୍ସ ରୂପେ ପାଇବା ପାଇଁ, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରି ଗୋଟିଏ ଦିନ ଭିତରେ ପିଏଫ୍ର ଟଙ୍କା ପାଇପାରିବେ। ଆପଣମାନେ ଏଠି ଦେଖିପାରୁଥିବେ, ମାତ୍ର ଗୋଟିଏ ଦିନରେ 37,000 ଟଙ୍କା କ୍ଲେମ୍ ଆମେ କରିଥିଲୁ, କ୍ଲେମ୍ ସେଟେଲ୍ ହୋଇଛି। ଏହା କେମିତି ସମ୍ଭବ ହେଲା, ଏହି ସିକ୍ରେଟ୍ ମୁଁ ଏବେ ଆପଣଙ୍କୁ କହିବି। ସେଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ, ଯେମିତିକି ଗୁଗୁଲ୍ କ୍ରୋମ୍ ବ୍ରାଉଜର ହେଉ, ମଜିଲା ଫାୟାରଫକ୍ସ ହେଉ। ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ UAN ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ପ୍ରଥମେ ଆସିଯିବ, ଦେଖନ୍ତୁ, Unified Portal Member EPFIndia.gov.in। ଦେଖନ୍ତୁ, ଇପିଏଫ୍ର ଯେଉଁ ପ୍ରଥମେ ଗୋଟେ ଲିଙ୍କ୍ ଆସିବ, ସେ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର ଯେଉଁ ଅଫିସିଆଲି ପୋର୍ଟାଲଟି ରହିଛି, ତାହା ଆପଣଙ୍କୁ ଏମିତି ଓପନ୍ ହେବାର ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଇ ପେଜ୍ରେ ପ୍ରଥମେ ଆପଣଙ୍କର ୟୁଏନ୍ ନମ୍ବରଟି ଦେଇଦେବେ। ୟୁଏନ୍ ବକ୍ସରେ ତଳେ ଯେଉଁ ପାସୱାର୍ଡ଼ ଥିବ, ପାସୱାର୍ଡ଼ ବକ୍ସରେ ଆପଣଙ୍କର ଯାହା ବି ପାସୱାର୍ଡ଼ ଥିବ, ପାସୱାର୍ଡ଼ଟି ଦେଇଦେବେ। ଯଦି ଆପଣମାନଙ୍କର ପାସୱାର୍ଡ଼ ନାହିଁ, ଆପଣ ଜାଣିନାହାନ୍ତି, ଭୁଲି ଯାଇଛନ୍ତି ପାସୱାର୍ଡ଼ଟି କେମିତି କ୍ରିଏଟ୍ କରାଯାଏ, ଆମେ ପୂର୍ବରୁ ଭିଡ଼ିଓ ବନେଇ ସାରିଛୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତା ଉପରେ କ୍ଲିକ୍ କରି ଆପଣମାନେ ପାସୱାର୍ଡ଼ଟିକୁ ଚେଞ୍ଜ କରିପାରିବେ କିମ୍ବା ଯଦି ଆପଣମାନଙ୍କର ପାସୱାର୍ଡ଼ ନାହିଁ, ନୂଆ ପାସୱାର୍ଡ଼ଟି ବନେଇ ପାରିବେ। ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କର ୟୁଏନ୍ ନମ୍ବରଟି ଦେଇଦେବେ ୟୁଏନ୍ ବକ୍ସରେ। ତଳେ ଯେଉଁ ପାସୱାର୍ଡ଼ ବକ୍ସରେ ଆପଣଙ୍କର ପାସୱାର୍ଡ଼ଟି ଦେଇଦେବେ। ପାସୱାର୍ଡ଼ଟି ଦେଇସାରିଲା ପରେ ତଳେ ରହିଛି ଦେଖନ୍ତୁ ସାଇନ୍ ଇନ୍। ସାଇନ୍ ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। Login second factor authentication, OTP has been send on registered mobile number. ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ ଆପଣଙ୍କର ଇପିଏଫ୍ରେ, ସେଇ ନମ୍ବରକୁ 6 ଅଙ୍କର ଏକ ଓଟିପିଟି ଯାଇଥିବ। ସେଇ ଓଟିପିଟିକୁ ଆପଣମାନେ ଏଇ ୱାନ୍ ଟାଇମ୍ ପାସୱାର୍ଡ଼ ବକ୍ସରେ ସେଇ ଓଟିପିଟିକୁ ଏଣ୍ଟର କରିଦେବେ। ଆପଣଙ୍କ ପାଖକୁ ଯେଉଁ ଓଟିପିଟି ଆସିଥିବ, ସେ ଓଟିପିର ଟାଇମ୍ ରହୁଛି 5 ମିନିଟ୍ ଭ୍ୟାଲିଡ଼ିଟି। ତାରି ଭିତରେ ଆପଣଙ୍କୁ ସେ ଓଟିପିଟିକୁ ଏଇ ଓଟିପି ବକ୍ସରେ ଏଣ୍ଟର କରିବେ। ଓଟିପିଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ମେମ୍ବର ପୋର୍ଟାଲର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଅନେକ ଗୁଡ଼ିଏ ଅପସନ୍ ସବୁ ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, ଯେମିତିକି ଆପଣଙ୍କର ଯାହା କିଛି ମେମ୍ବର ପ୍ରୋଫାଇଲ୍ ଡିଟେଲ୍ସ ସବୁ ରହିଛି, ତାହା ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଥ୍ରୀ ଲାଇନ୍ ରହିଛି। ଯେହେତୁ ଆପଣମାନେ ମୋବାଇଲରେ ଯଦି କରୁଥିବେ, ଥ୍ରୀ ଲାଇନ୍ ରହିଥିବ, ତାପରେ ଟଚ୍ କରିଦେବେ, ଅନେକ ଗୁଡ଼ିଏ ଅପସନ୍ ସବୁ ଓପନ୍ ହେଇଯିବ। ତା ଭିତରେ ରହିଛି ଦେଖନ୍ତୁ ଅନଲାଇନ୍ ସର୍ଭିସ୍ ବୋଲି ଯେଉଁ ଅପସନ୍ଟି, ତାପରେ ଆପଣମାନେ ଟଚ୍ କରିବେ, ଆଉ ତିନୋଟି ଅପସନ୍ ତଳେ ଓପନ୍ ହେଇଯିବ। ପ୍ରଥମରେ ରହିଛି ଦେଖନ୍ତୁ claim form 31, 19, 10C and 10D। ପ୍ରଥମେ ଯେଉଁ ରହିଛି କ୍ଲେମ୍ ଫର୍ମଟି, ତା ଉପରେ ଆପଣମାନେ ଟଚ୍ କରିବେ, ଯାହାକି କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ମେମ୍ବର ଡିଟେଲ୍ସ, ଯାହାକି ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ରହିଛି, ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳୁଥିବ। ତଳେ ରହିଛି ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଗୋଟେ ଖାଲି ବକ୍ସ ରହିଛି, ଯାହାକି ଖାଲି ଫାଙ୍କା ଘରଟି ରହିଛି। ସେଇ ଖାଲି ବକ୍ସରେ ଆପଣଙ୍କୁ ଆପଣଙ୍କର ପିଏଫ୍ରେ ଯେଉଁ ବ୍ୟାଙ୍କଟି ଆଡ଼୍ ହୋଇଛି, KYC ହେଇଛି, ଯେଉଁ ବ୍ୟାଙ୍କଟି ଆପଣଙ୍କର ପିଏଫ୍ ଆକାଉଣ୍ଟରେ ରହିଛି, ସେଇ ଆକାଉଣ୍ଟ ନମ୍ବରଟିକୁ ସମ୍ପୂର୍ଣ୍ଣ ରୂପେ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଆକାଉଣ୍ଟ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ରହିଛି ଦେଖନ୍ତୁ ଭେରିଫାଇ। ଭେରିଫାଇ ଉପରେ ଆପଣମାନେ କ୍ଲିକ୍ କରିବେ। ଏମିତି ଭେରିଫାଇ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପପଅପ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଥିବ, ୟେସ୍, ନୋ। ୟେସ୍ ଉପରେ ଆପଣମାନେ ଟଚ୍ କରିବେ। ଟଚ୍ କଲା ମାତ୍ରେ ଦେଖନ୍ତୁ ସର୍ଭିସର ଡିଟେଲ୍ସ ତଳେ ଓପନ୍ ହେଇଯିବ। ତା ତଳେ ଦେଖନ୍ତୁ ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳୁଥିବ, ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ବୋଲି ଯେଉଁ ଅପସନ୍ଟି, ତା ଉପରେ ଆପଣମାନେ ଟଚ୍ କରିବେ। ଟଚ୍ କଲା ମାତ୍ରେ ଦେଖନ୍ତୁ ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ଏହି ପେଜ୍ରେ ଦେଖନ୍ତୁ ଗୋଟେ ଅପସନ୍ ରହିଛି ସବା ତଳେ "I want to apply for"। ଦେଖନ୍ତୁ, ତା ସାଇଡ଼୍ରେ ଯେଉଁ ସିଲେକ୍ଟ କ୍ଲେମ୍ ଅପସନ୍ ରହିଛି, ତାପରେ ଟଚ୍ କରିବେ। PF advance form 31କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ ତା ତଳେ ଆଉ ଗୋଟେ ଅପସନ୍ ଓପନ୍ ହେଇଯିବ, ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ। ଦେଖନ୍ତୁ ସିଲେକ୍ଟ ସର୍ଭିସ୍। ସିଲେକ୍ଟ ସର୍ଭିସକୁ ଆପଣମାନେ ଟଚ୍ କରିବେ। ଟଚ୍ କଲା ମାତ୍ରେ ଆପଣଙ୍କର ମେମ୍ବର ଆଇଡି ଶୋ ହେବ। ଯଦି ଆପଣମାନଙ୍କର ମଲ୍ଟିପୁଲ୍ ମେମ୍ବର ଆଇଡି ହୋଇଥିବ, ତାହେଲେ ଏକରୁ ଅଧିକ ମେମ୍ବର ଆଇଡି ହେଇଥିବ, ତାହେଲେ ଶୋ ହେଉଥିବ। ଯେଉଁ ମେମ୍ବର ଆଇଡ଼ିରୁ ଆପଣ ବାଲାନ୍ସ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ସେ ମେମ୍ବର ଆଇଡ଼ିଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ତଳେ ରହିଛି ସିଲେକ୍ଟ ଆଡ଼ଭାନ୍ସ ପାରା, ତାପରେ ଆପଣମାନେ ଟଚ୍ କରିବେ।
ଟଚ୍ କଲା ମାତ୍ରେ ଦେଖନ୍ତୁ, ଯେତେ ଗୁଡ଼ିଏ ପାରା ରହିଛି ତାହା ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳିବ। ଆ ଦେହରେ ଦେଖନ୍ତୁ, ସବୁଠାରୁ ବେଷ୍ଟ ହେଉଛି ଇଲନେସ୍ ଉପରେ ଆପଣମାନେ ସିଲେକ୍ଟ କରିଦେବେ। ଯଦି ଜଲ୍ଦି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଇଲନେସ୍ ଉପରେ ଆପଣମାନେ ଯଦି ସିଲେକ୍ଟ କରୁଛନ୍ତି, କେବଳ ଆପଣଙ୍କର ଏମ୍ପ୍ଲୟି ସେୟାର ଆପଣମାନେ ୱିଡ୍ରାଲ୍ କରିପାରିବେ। ଯଦି ଏମ୍ପ୍ଲୟର ସେୟାର, ଏମ୍ପ୍ଲୟର ସେୟାର ଆପଣ ଦୁଇଟା ଯାକ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ସର୍ଭିସ୍ ପିରିୟଡ଼ 5 ବର୍ଷର ହୋଇଥିବା ଦରକାର। ତାହେଲେ ଆପଣମାନେ କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍ରେ ନେଇପାରିବେ, ମ୍ୟାରେଜ୍ ପର୍ପଜ୍ରେ ନେଇପାରିବେ। ଆପଣମାନଙ୍କୁ ପାସବୁକ୍ଟି ଓପନ୍ କରି ମୁଁ ଦେଖାଇ ଦେଇଛି। ଆପଣମାନେ ଯଦି ଇଲନେସ୍ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣ କେବଳ ଆପଣଙ୍କର ଏମ୍ପ୍ଲୟି ସେୟାରଟିକୁ ୱିଡ୍ରାଲ୍ କରିପାରିବେ। ଯଦି ଆପଣମାନଙ୍କର ଏମ୍ପ୍ଲୟି ସେୟାର, ଏମ୍ପ୍ଲୟର ସେୟାର ଦୁଇଟି ଯାକ ସେୟାର ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସର୍ଭିସ୍ ପିରିୟଡ଼ 5 ବର୍ଷରୁ ଉପରେ ହୋଇଥିବା ଦରକାର। ଯଦି ଆପଣ ଏମ୍ପ୍ଲୟି ସେୟାର, ଏମ୍ପ୍ଲୟର ସେୟାର ଦୁଇଟି ଯାକ ସେୟାର ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସର୍ଭିସ୍ ପିରିୟଡ଼ 5 ବର୍ଷର ଉପରେ ହୋଇଥିବା ଦରକାର। ତା ପାଇଁ ଆପଣଙ୍କୁ ଅଲଗା ପାରା ସିଲେକ୍ଟ କରିବା ପାଇଁ ପଡ଼ିବ, ଯେମିତିକି କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍, ମ୍ୟାରେଜ୍ ପର୍ପଜ୍ରେ। ଏହିସବୁ ପାରାକୁ ଆପଣମାନେ ସିଲେକ୍ଟ କରି ନେଇପାରିବେ, ଯାହାକି ୱିଡ୍ରାଲ୍ କରିପାରିବେ। ଦେଖନ୍ତୁ, ଆମେ ଯେହେତୁ ଇଲନେସ୍ ଉପରେ ସିଲେକ୍ଟ କରିଦେଇଛୁ, କେବଳ ଆମକୁ ଏମ୍ପ୍ଲୟି ସେୟାର ୱିଡ୍ରାଲ୍ କରିବାର ଅଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ଏମାଉଣ୍ଟ ଅଫ୍ ଆଡ଼ଭାନ୍ସ ରିକ୍ୱାର୍ଡ଼। ଆପଣଙ୍କର କେତେ ଟଙ୍କା ଏମାଉଣ୍ଟ ଦରକାର ଅଛି, ଆପଣଙ୍କର ଏମ୍ପ୍ଲୟି ସେୟାର ଆପଣମାନେ ଦେଖିକିରି ଉଠାଇ ପାରିବେ। ଯଦି ଆପଣମାନଙ୍କର ଏମ୍ପ୍ଲୟି ସେୟାର ଯେତିକି ବି ରହିଥିବ, ଆପଣ ଯଦି ଚାହୁଁଛନ୍ତି ସବୁ ଉଠାଇବା ପାଇଁ, ଉଠାଇ ପାରିବେ। ଦେଖନ୍ତୁ, ଆମେ ଏଠି ଏମ୍ପ୍ଲୟି ସେୟାର ଯାହାଙ୍କର ବି ଆପ୍ଲାଏ କରିଛୁ, 37,000 ଟଙ୍କା ଏଠି ଏଣ୍ଟର କରିଦେଇଛୁ। ଆପଣଙ୍କ ହିସାବରେ ଆପଣ ଏଣ୍ଟର କରିବେ। ଆପଣଙ୍କର ଯାହା ବି ବାଲାନ୍ସ ଥିବ ଏମ୍ପ୍ଲୟି ସେୟାର, ଆପଣ କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ଏହି ବକ୍ସରେ ଆପଣଙ୍କୁ ଏମାଉଣ୍ଟଟିକୁ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ତଳେ ରହିଛି ଏମ୍ପ୍ଲୟି ଆଡ୍ରେସ୍। ଆପଣଙ୍କର ଆଡ୍ରେସଟି ଦେଇଦେବେ, ଆପଣଙ୍କର ଆଧାର ସହିତ ଯେଉଁ ଆଡ୍ରେସଟି ରହିଛି। ପ୍ରଥମରେ ରହିଛି ଦେଖନ୍ତୁ, ଲୋକାଲିଟିରେ ଆପଣଙ୍କର ଗାଁର ନାଁ ଦେଇଦେବେ। ଷ୍ଟ୍ରିଟ୍ରେ ଆପଣଙ୍କର ପୋଷ୍ଟର ନାଁ ଦେଇଦେବେ। ତାପରେ ଷ୍ଟେଟ୍ ସିଲେକ୍ଟ କରିଦେବେ, ଓଡ଼ିଶା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ସିଟି, ଆପଣଙ୍କର ସହରର ନାଁ ଦେଇଦେବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଯାହା ଥିବ ଦେଇଦେବେ। ଏତିକି ଡିଟେଲ୍ସ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଏହିସବୁ ଡିଟେଲ୍ସ ଦେଇସାରିଲା ପରେ ଦେଖନ୍ତୁ, ତଳେ ରହିଛି ଗେଟ୍ ମୋବାଇଲ୍ OTP ବୋଲି ଯେଉଁ ଅପସନ୍ଟି ଆପଣଙ୍କୁ ଦେଖିବା ପାଇଁ ମିଳୁଥିବ, ତା ଉପରେ ଆପଣମାନେ ଟଚ୍ କରିବେ। ଟଚ୍ କଲା ମାତ୍ରେ ଦେଖନ୍ତୁ, ଏମିତି ପ୍ଲିଜ୍ ୱେଟ୍ କିଛି ସମୟ ଶୋ କରିବ। ତାପରେ ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ, ଯାହାକି ତଳେ ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଦେଖିବା ପାଇଁ ମିଳିବ, OTP send successful on registered mobile number with EPF। ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ରହିଛି, ଲାଷ୍ଟ ଚାରି ଅଙ୍କ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସେଇ ମୋବାଇଲ୍ ନମ୍ବରର ଲାଷ୍ଟ ଚାରି ଅଙ୍କ ଦେଖିବା ପାଇଁ ମିଳୁଥିବ। ଆପଣମାନେ ଜାଣୁଥିବେ, ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଛଅ ଅଙ୍କର ଏକ OTP ଯାଇଥିବ। ସେଇ OTPଟିକୁ ଆପଣମାନେ ଏଇ ଏଣ୍ଟର OTP ବକ୍ସରେ OTPଟିକୁ ଏଣ୍ଟର କରିଦେବେ। OTPଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି validate OTP and submit claim form ବୋଲି ଯେଉଁ ଅପସନ୍ଟି ରହିଛି, ତା ଉପରେ ଆପଣମାନେ ଟଚ୍ କରିବେ। ଟଚ୍ କଲା ମାତ୍ରେ ଏମିତି କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି ଯାଇକି ଶୋ ହେଉଥିବ, "Online claim request is submit at portal"। କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ, "Mobile OTP has been verified and PF advance claim form submit successful"। ଦେଖନ୍ତୁ, ଆପଣଙ୍କର କ୍ଲେମ୍ଟି ଯାଇକି ସବମିଟ୍ ସକ୍ସେସଫୁଲ୍ ହେଇଗଲା। ଏଠି ରହିଛି ଦେଖନ୍ତୁ, କ୍ଲିକ୍ here ଯେଉଁ ରହିଛି, ତାପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଯାହା କିଛି ଆପଣମାନେ ଡିଟେଲ୍ସ ଦେଇଛନ୍ତି, ତାହାକୁ ଚେକ୍ କରିପାରିବେ। ଆପଣମାନେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିବାକୁ ହେଲେ ଦେଖନ୍ତୁ, ଏହି ପେଜ୍ର ଲେଫ୍ଟ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ରହିଛି, ତାପରେ ଆପଣ ପୁଣି ଟଚ୍ କରିବେ। ଟଚ୍ କଲା ମାତ୍ରେ ଦେଖନ୍ତୁ, ଅନେକ ଗୁଡ଼ିଏ ଅପସନ୍ ସବୁ ଶୋ ହୋଇଯିବ। ତା ଭିତରେ ରହିଛି ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ବୋଲି ଯେଉଁ ଅପସନ୍, ତାପରେ ଆପଣମାନେ ଟଚ୍ କରିବେ। ଟଚ୍ କଲା ମାତ୍ରେ ଦେଖନ୍ତୁ, ଆଉ ତିନୋଟି ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ। ସବା ତଳେ ରହିଛି ଦେଖନ୍ତୁ, ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ବୋଲି ଯେଉଁ ଅପସନ୍ଟି, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଅନଲାଇନ୍ କ୍ଲେମ୍ ଷ୍ଟାଟସ୍ର ଯେଉଁ ପେଜ୍ଟି ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ଏହି ପେଜ୍ରେ ଦେଖିପାରିବେ ଟ୍ରାକିଂ ID, form type ଦେଖନ୍ତୁ, form 31 submit at portal। ଦେଖନ୍ତୁ, ଏଠି ଡେଟ୍ ଦେଖିବା ପାଇଁ ମିଳୁଛି 12 ମେ 2026, 11:54 AM, ଯାହାକି ଟାଇମ୍ ମଧ୍ୟ ଶୋ କରୁଛି। ସେଣ୍ଡ ଟୁ ଫିଲ୍ଡ ଅଫିସ୍, ଯାହାକି ଏଠି ବର୍ତ୍ତମାନ ଫାଙ୍କା ରହିଛି। ଫିଲ୍ଡ ଅଫିସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କ୍ଲେମ୍ଟିକୁ ଆକ୍ସେପ୍ଟ କରିନାହାନ୍ତି। କରେଣ୍ଟ ଷ୍ଟାଟସ୍ ଦେଖନ୍ତୁ, ଏଠି ଯେମିତି ଶୋ ହେଉଛି, online claim submit at portal। ଆପଣମାନେ ଦେଖିପାରିବେ, ଏଇଭଳି ଭାବେ ଷ୍ଟାଟସ୍ଟି ଚେକ୍ କରିପାରିବେ। ଫର୍ମ 31 ଦେଖନ୍ତୁ, ଆମେ ଯାଇକି ଆପ୍ଲାଏ କରିଥିଲୁ 12 ମେ 2026ରେ। ତା ପରଦିନ ଆମେ ଯେତେବେଳେ ଆମର ପୁଣି ଆଉଥରେ ଷ୍ଟାଟସ୍ଟି ଚେକ୍ କଲୁ, ଷ୍ଟାଟସ୍ଟି ପୁଣି ଆଉଥରେ ଆପଣମାନେ ଯେତେବେଳେ ଚେକ୍ କରିବେ, ସେଇଭଳି ପ୍ରୋସେସ୍ରେ ଚେକ୍ କରିବେ। ଆପଣଙ୍କର କ୍ଲେମ୍ଟି ସେଟେଲ୍ ହେଲା କି ନାହିଁ, ଆପଣମାନେ ପୁଣି ଆଉଥରେ ଷ୍ଟାଟସ୍ଟି ଯେତେବେଳେ ଚେକ୍ କରିବେ, ସେମିତି ଲଗ୍ଇନ୍ କରି ଆସିଯିବେ ଏଇ ପେଜ୍କୁ। ଥ୍ରୀ ଲାଇନ୍ ରହିଛି ଲେଫ୍ଟ ସାଇଡ଼୍ରେ, ତାପରେ ଟଚ୍ କରିଦେବେ। ଅନଲାଇନ୍ ସର୍ଭିସ୍ ରହିଛି, ତାପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଯେଉଁ ସବୁ ଅପସନ୍ ଆପଣଙ୍କୁ ଶୋ ହେଉଥିବ, ତା ଭିତରେ ରହିଛି ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ବୋଲି ଯେଉଁ ଅପସନ୍ଟି ତଳେ ରହିଛି, ତାପରେ ଆପଣମାନେ ଟଚ୍ କରିଦେବେ। ଟଚ୍ କଲା ମାତ୍ରେ ଷ୍ଟାଟସ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଯେମିତିକି ଆମର ସେଣ୍ଡ ଟୁ ଫିଲ୍ଡ ଅଫିସ୍ ଦ୍ୱାରା ଏଇଟା ଫାଙ୍କା ରହିଥିଲା ଏଇ ଘରଟି, ବର୍ତ୍ତମାନ ଏଠି ଶୋ ହେଉଛି 12 ମେ 2026ରେ, ଯାହାକି ତାଙ୍କ ଦ୍ୱାରା ଆପ୍ରୁଭ୍ ହୋଇଯାଇଛି। କରେଣ୍ଟ ଷ୍ଟାଟସ୍ରେ ଏଠି ଶୋ ହେଉଛି ଦେଖନ୍ତୁ, କ୍ଲେମ୍ ସେଟେଲ୍, ଯାହାକି ଆମେ ଆପ୍ଲାଏ କରିଥିଲୁ 12 ମେ 2026ରେ।
ଫର୍ମ 31 ପାଇଁ ଆପ୍ଲାଏ କରିଥିଲୁ, କ୍ଲେମ୍ ସେଟେଲ୍ ହୋଇଯାଇଛି। ସେଟେଲ୍ ହେଲା ପରେ ଆପଣମାନେ ଚେକ୍ କରିପାରିବେ ପାସବୁକ୍ ଥ୍ରୁରେ ଆପଣଙ୍କର କେତେ ଟଙ୍କା କ୍ଲେମ୍ ସେଟେଲ୍ ହେଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ 37,000 ଟଙ୍କା ଆପ୍ଲାଏ କରିଥିଲି ଫର୍ମ 31 ଇଲନେସ୍ ପାରାରେ। ଦେଖନ୍ତୁ, ଏଠି ଫର୍ମ 31 ଶୋ ହେଉଛି, ଫର୍ମ ଟାଇପ୍, କେଉଁ ଡେଟ୍ ମଧ୍ୟ ଶୋ ହେଉଛି, 12 ମେ 2026। ସିଣ୍ଡ ଟୁ ଫିଲ୍ଡ ଅଫିସ୍ ଦ୍ୱାରା ଯେଉଁ ଆପ୍ରୁଭ୍ ହୋଇଛି, ସେ ଡେଟ୍ ମଧ୍ୟ ଶୋ ହେଉଛି। Current status claim settle show ହେଉଛି। ଆପଣମାନେ ଷ୍ଟାଟସ୍ଟି ପୁଣି ଚେକ୍ କରିପାରିବେ ପାସବୁକ୍ ପେଜ୍ରେ। ପାସବୁକ୍ ପେଜ୍କୁ ଯିବେ। ପାସବୁକ୍ ପେଜ୍କୁ ଆସିବାକୁ ହେଲେ ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଆସିବେ, ୟୁଏନ୍ ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ଇପିଏଫ୍ ମେମ୍ବର ପାସବୁକ୍ ବୋଲି ଯେଉଁ ଅପସନ୍ଟି ଥିବ, ତାପରେ ଆପଣମାନେ ଟଚ୍ କରିବେ। ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କର ୟୁଏନ୍ ନମ୍ବର ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଇସାରିଲା ପରେ ତଳେ ଗୋଟେ କ୍ୟାପଚା ଶୋ ହେଉଥିବ। ଯାହା ବି କ୍ୟାପଚା ଆପଣମାନଙ୍କୁ ଶୋ ହେଉଥିବ, ତଳେ ଅଛି ଏଣ୍ଟର କ୍ୟାପଚା ବକ୍ସ, ଯେଉଁ ଖାଲି ବକ୍ସ, ସେଇ ଖାଲି ବକ୍ସରେ କ୍ୟାପଚାଟିକୁ ଦେଖିକିରି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ରହିଛି ସାଇନ୍ ଇନ୍। ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ପାସବୁକ୍ ପେଜ୍ଟି ଓପନ୍ ହେଇଯିବ। ଏମିତି ଲୋଡ଼ିଂ ଶୋ ହେବ। ତାପରେ ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ମିଳିବ ଇପିଏଫ୍ କଣ୍ଟ୍ରିବ୍ୟୁସନ୍ ସମରି। ଦେଖନ୍ତୁ, ଏଇ ପେଜ୍ରେ ମଧ୍ୟ ରହିଛି, ଲେଫ୍ଟ ସାଇଡ଼୍ରେ ଥ୍ରୀ ଲାଇନ୍ ରହିଛି। ତାପରେ ଆପଣମାନେ କ୍ଲିକ୍ କରିବେ, ଯାହାକି ଟଚ୍ କରିଦେବେ। ଟଚ୍ କଲା ମାତ୍ରେ ଅନେକ ଗୁଡ଼ିଏ ଅପସନ୍ ସବୁ ଶୋ ହୋଇଯିବ ତଳକୁ ତଳକୁ। ତା ଭିତରେ ରହିଛି ଦେଖନ୍ତୁ, କ୍ଲେମ୍ ବୋଲି ଯେଉଁ ଅପସନ୍ଟି ରହିଛି, କ୍ଲେମ୍ସ, ତା ଉପରେ ଆପଣମାନେ ଟଚ୍ କରିବେ। ଟଚ୍ କଲା ମାତ୍ରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ପୁରା ତଳକୁ ପଳେଇ ଆସିବେ। ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ଦେଖନ୍ତୁ, ଯାହାକି ଆପଣମାନଙ୍କୁ ଏଠି ତିନୋଟି ଅପସନ୍ ଦେଖିବା ପାଇଁ ମିଳୁଥିବ: pending claim, settle claim, reject claim। Claim ଡିଟେଲ୍ସରେ ଆପଣଙ୍କୁ ଏମିତି ତିନୋଟି ଅପସନ୍ ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, ଯେହେତୁ ଆମର କ୍ଲେମ୍ଟି ସେଟେଲ୍ ହେଇଯାଇଛି, ଦୁଇ ନମ୍ବରରେ ରହିଛି ସେଟେଲ୍ କ୍ଲେମ୍ ବୋଲି ଯେଉଁ ଅପସନ୍ଟି, ତା ଉପରେ ଆପଣମାନେ ଟଚ୍ କରିବେ, ଯାହାକି କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଓପନ୍ ହେଇଯିବ ଏଇଭଳି ପେଜ୍ଟି। କ୍ଲେମ୍ ଟ୍ରାକିଂ ଆଇଡି ଦେଖନ୍ତୁ, ଯେଉଁ ଡେଟ୍ରେ କ୍ଲେମ୍ କରାଯାଇଥିଲା 12/5/2026, ସେ ଡେଟ୍ ଶୋ ହେଉଥିବ, ମେମ୍ବର ଆଇଡି ଶୋ ହେଉଥିବ, ଫର୍ମ ଟାଇପ୍ ଏଠି ଶୋ ହେଉଛି। କ୍ଲେମ୍ ଡିସ୍କ୍ରିପସନ୍ରେ ଦେଖନ୍ତୁ, ଏଠି ଶୋ ହେଉଛି। ଦେଖନ୍ତୁ, ଯେମିତିକି ଇଲନେସ୍ ସିଲେକ୍ଟ କରିଥିଲୁ, ଟୋଟାଲି ଏମାଉଣ୍ଟ ମଧ୍ୟ ଆମକୁ ଯାହାକି ଏଠି ସେଟେଲ୍ ହେଇଛି 37,000। ଆମେ ଯେତିକି ଟଙ୍କା ବି ଆପ୍ଲାଏ କରିଥିଲୁ, ସେଟେଲ୍ ହେଇଛି ସେତିକି ଟଙ୍କା। ଦେଖନ୍ତୁ, କେଉଁ ଡେଟ୍ରେ ହେଇଛି, 13/5/2026ରେ। 12/5/2026ରେ ଆମେ ଆପ୍ଲାଏ କଲୁ, 13/5/2026ରେ କ୍ଲେମ୍ଟି ସେଟେଲ୍ ହେଇ ବାଲାନ୍ସଟି କ୍ରେଡ଼ିଟ୍ ହେଇଯାଇଛି ଏଇ ଆକାଉଣ୍ଟ ହୋଲ୍ଡରଙ୍କ ପାଖକୁ, ଯାହାଙ୍କର ଆମେ ଆପ୍ଲାଏ କରିଥିଲୁ। ମାତ୍ର ଗୋଟେ ଦିନ ଭିତରେ କ୍ଲେମ୍ ସେଟେଲ୍ ହେଉଛି। ଏଇଭଳି ପ୍ରୋସେସ୍ରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ଦିନ ଭିତରେ ପିଏଫ୍ର ଟଙ୍କା ଆପଣମାନେ ପାଇପାରିବେ। ଯଦି ଆପଣ ନିଜେ ଆପ୍ଲାଏ କରିପାରୁନାହାନ୍ତି କିମ୍ବା କୌଣସି ସମସ୍ୟା ହେଉଛି, ତେବେ ଚିନ୍ତା କରନ୍ତୁ ନାହିଁ। ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କର ପିଏଫ୍ ୱିଡ୍ରାଲ୍ କରିବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ଶେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।